ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିନେଶ। ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ friends, Odisha police state selection board ତରଫରୁ ଆପଣମାନଙ୍କର ଆଉ ଏକ ନୋଟିସ୍ ଜାରି ହୋଇଛି, ଯେଉଁଟାକି ଆପଣମାନଙ୍କର ଏଠି ଆପଣମାନଙ୍କୁ ଡେଟ୍ ଦେଖାଯାଉଥିବ 26/5/2026 ତାରିଖରେ। ତ ଆସନ୍ତାକାଲି ବି ମଧ୍ୟ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇଥିଲି, ଯେଉଁଟାକି OUSSSCକୁ ଲେଟର୍ ଯାଇଥିଲା କେତେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଆସାଇନ୍ କରାଯିବା ପାଇଁ। ଏବଂ ଏଇ ନୋଟିଫିକେସନ୍ ଆପଣମାନଙ୍କର କନଷ୍ଟେବଳ ସିଭିଲ୍ ପୋଷ୍ଟ ପାଇଁ ରହିଛି। ଓଡ଼ିଶା ପୋଲିସର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଏଠି ଆପଣମାନେ ଦେଖିପାରିବେ, ନୋଟିସ୍ ନମ୍ବର 596 ଏଠି ଆପଣମାନଙ୍କର ରହିଛି, SSB state selection board ତରଫରୁ। ଟୁରେ ଆପଣମାନଙ୍କର ଦେଖାଉଥିବ, the Additional Superintendent of Police, State Police Headquarter, Cuttack ତରଫରୁ ଆପଣମାନଙ୍କର କରାଯାଇଛି। ରେଫରେନ୍ସରେ ଆପଣମାନଙ୍କର ଅଛି State Police Headquarter letter number 596, government dated 18/4/2026 ତାରିଖ ଦିନ ରେଫରେନ୍ସ ନମ୍ବର ଦିଆଯାଇଛି। ଗ୍ରିଭାନ୍ସ ପିଟିସନ୍ ଅଫ୍ ମହେଶ କୁମାର ବ୍ୟାଞ୍ଚରଙ୍କୁ ଆପଣମାନଙ୍କର ସବଜେକ୍ଟ ରହିଛି। ସବଜେକ୍ଟରେ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। In inviting a reference to the letter on the subject cited above, I am directed to intimate that the Odisha Uniformed Service Staff Selection Commission, OUSSSC, will release the examination notification of the recruitment of Constable Civil on June 10, 2026। ମାନେ ଜୁନ୍ 10, 2026 ତାରିଖ ଦିନ ରିଲିଜ୍ କରିବା ପାଇଁ ଓଡ଼ିଶା ପୋଲିସ କନଷ୍ଟେବଳର ସିଭିଲର ନୋଟିଫିକେସନକୁ ଏଇ ଲେଟରଟି ରହିଛି, ଯେଉଁଥିରେ OUSSSCକୁ କୁହାଯାଉଛି, ଆପଣମାନେ ଜୁନ୍ 10, 2026 ତାରିଖକୁ OUSSSC ତରଫରୁ ସିଭିଲ୍ କନଷ୍ଟେବଳ ପାଇଁ ଫୁଲ୍ ନୋଟିଫିକେସନ୍ ଜାରି କରନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ। ତାପରେ ନେକ୍ସଟ ରହିଛି, all concerned are requested to take note of the above for wide information and necessary action. ତ ଏଠି ଆପଣମାନେ ଦେଖିପାରୁଥିବେ, this is for favour of information and necessary action. Then ତାପରେ ଏଠି ସିଗ୍ନେଚର ରହିଛି ବ୍ରାଞ୍ଚ ଅଫିସର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ଙ୍କର, 26/5/2026 ତାରିଖ ଦିନ ଓଡ଼ିଶା ପୋଲିସ କଟକ ତରଫରୁ। ତ ଆପଣମାନେ ଦେଖିପାରୁଥିଲେ, ନୋଟିସ୍ ପରେ ନୋଟିସ୍ ଆପଣମାନଙ୍କୁ ଓଡ଼ିଶା OUSSSCକୁ ଲେଟର୍ ନମ୍ବର ସବୁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏହି ନୋଟିସ୍ରେ କେତେ ସତ୍ୟତା ଅଛି, କ'ଣ ଅଛି, ସେଇଟା ତ ଆପଣମାନଙ୍କୁ 10 ତାରିଖ ଭିତରେ ହିଁ ଜଣାପଡ଼ିବ। ଏଇ ଭିତରେ, ଜୁନ୍ 10 ଭିତରେ ଯଦି ଆସିଲା, ତାହେଲେ ଜାଣିବେ ଯେ ଏ ନୋଟିଫିକେସନ୍ ପୁରା ରିଏଲ୍ ରହିଛି। ଯଦି ଫ୍ରେଣ୍ଡସ୍ ସେମିତି କିଛି ଅପଡ଼େଟ୍ ଆସିଲା ନାହିଁ, ତେବେ ୱେଟ୍ କରନ୍ତୁ। ବହୁତ ଶୀଘ୍ର ମୁଁ ବି ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି, ପାଖାପାଖି ଗୋଟେ ମାସ ଭିତରେ ଫୁଲ୍ ନୋଟିଫିକେସନ୍ ଦେଖିବାକୁ ମିଳିବ। ତ OUSSSC ଗୋଟେ ମାସ ଭିତରେ ଯାହା ବି ଯେମିତି ଅପଡ଼େଟ୍ ଦେବ, କାହିଁକିନା ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଏ ବିନା କାରଣରେ ନ ଆସିନଥିବ। ଆଉ ଯେହେତୁ ମୁଁ ଜାଣୁଛି ଯେ AIର ଜମାନା ହେଇଯାଇଛି, AI ବର୍ତ୍ତମାନ ପାଇଁ ଓରିଜିନାଲ୍ ନୋଟିସ୍ ଏବଂ ଫେକ୍ ନୋଟିସ୍ ଭିତରେ ପୁରା ସେମ୍ ଡିଫରେନ୍ସ, କିଛି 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 ଡିଫରେନ୍ସ ରହୁଛି। ତ ତଥାପି ଦେଖାଯାଉ କ'ଣ ହେଉଛି। ଯଦି ଏ ନୋଟିଫିକେସନ୍ ଅନୁସାରେ ସବୁ କାମ ଚାଲିଲା, ତାହେଲେ ଆପଣମାନଙ୍କୁ ବିଲକୁଲ ସମୟ ମିଳିବନି ଏଥିରେ। ଜୁନ୍ 10 ତାରିଖରେ ଯଦି ଆପଣମାନଙ୍କର ନୋଟିଫିକେସନ୍ ଆସେ, କ'ଣ ଆପଣମାନେ ପ୍ରିପେୟାର ଅଛନ୍ତି ଏ ପୋଷ୍ଟ ପାଇଁ? ତ ଆପଣମାନେ ନିଜେ ବି ଜାଣିଥିଲେ, 2023 ପୂର୍ବରୁ ଏଥିରେ ଭ୍ୟାକେନ୍ସି ଟୋଟାଲ୍ ଆସିନଥିଲା। ଆଉ ଏଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବାକୁ ଯାଉଛି। 3 ବର୍ଷର ଏଜ୍ ରିଲାକ୍ସେସନ୍ ଯଦି ମିଳିବ, ତାହେଲେ ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 26 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ତ 31 ବୟସ ପର୍ଯ୍ୟନ୍ତ ସେମାନେ ବି ଏଥିରେ ଫର୍ମ ଫିଲ୍ କରିପାରିବେ। ୱେଟ୍ କରନ୍ତୁ, ଆପଣମାନଙ୍କୁ ଦେଖିବାକୁ ମିଳିବ, କିଛି ତ ଅପଡ଼େଟ୍ ଆସିବ। ଆଉ ଦେଖାଯାଉ କ'ଣ ହେଉଛି। ଜୁନ୍ 10 ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଯଦି କିଛି ନ ଅପଡ଼େଟ୍ ଆସିଲା, ତାହେଲେ ନିହାତି ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ଏହାର ନୋଟିଫିକେସନ୍ ଦେଖିବାକୁ ମିଳିବ। ଆଉ ଯଦି ବି ଅପଡ଼େଟ୍ ଆସେ, ତାହେଲେ ନିହାତି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ କରିକି ଆୱାରନେସ୍ କରାଇଦେବି। ଆଉ ଫ୍ରେଣ୍ଡସ୍, ନିହାତି ଏଥିରେ ଆପଣମାନେ ସିଲେକ୍ସନ୍ ହେବା ପାଇଁ ଗୋଟେ ଟାର୍ଗେଟ୍ ଫାର୍ଗେଟ୍ ସିରିଜ୍ ଷ୍ଟାର୍ଟ କରିବା, କେମିତି କ'ଣ କରିବା। ତ ଫାଷ୍ଟ ଆସୁ ନୋଟିଫିକେସନ୍। ନୋଟିଫିକେସନ୍ରେ OUSSSC ତରଫରୁ ନୂଆ ଆସୁଛି, OUSSSCର ନୂଆ ବୋର୍ଡ଼ ନୂଆ ଆସୁଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, କ'ଣ ରହୁଛି, ସବୁ ନୋଟିଫିକେସନ୍ ଆସିଲେ ଦେଖିପାରିବା। କ'ଣ ଓଡ଼ିଶା police SSB state selection board ଭଳିଆ ରହୁଛି କିମ୍ବା ଅଲଗା କ'ଣ ରହୁଛି, ତାକୁ OUSSSC ଜାରି କରୁ, ଦେଖିବା ଫ୍ରେଣ୍ଡସ୍ କ'ଣ ରହୁଛି ଅପଡ଼େଟ୍। ସେଥିପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଆଉ ଏ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ। ଆପଣମାନଙ୍କୁ ନିହାତି ଇନଫର୍ମେସନ୍ ମିଳିବ, ଭଲ ଭଲ ଇନଫର୍ମେସନ୍ ସବୁ ଦେବି ଆପଣମାନଙ୍କୁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.